ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆସିଲା ଗ୍ରାମରକ୍ଷୀ କର୍ମଚାରୀ ମାନଙ୍କ ପାଇଁ ଆଉ ଏକ ବଡ ଘୋଷଣା। ରାଜ୍ୟ ସରକାର ବୃଦ୍ଧି କଲେ ଏଇ ଗ୍ରାମରକ୍ଷୀ କର୍ମୀ ମାନଙ୍କର ଦରମା। ତ କେତେ ଟଙ୍କା ବଢିଲା ଦରମା, ସେ ସବୁ ବିଷୟରେ ଜଣେଇବି ଆଜି ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଗ୍ରାମରକ୍ଷୀ କର୍ମୀ ମାନଙ୍କ ପାଇଁ ଏକ ବଡ ଖୁସି ଖବର। ଓଡିଶାର ଗ୍ରାମରକ୍ଷୀଙ୍କ ପାଇଁ ଏକ ବହୁତ ବଡ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟରେ ହଜାର ହଜାର ଗ୍ରାମରକ୍ଷୀ ଉପକୃତ ହେବେ। ଏହି ସୂଚନା ଅନୁଯାୟୀ ଏହି ନିଷ୍ପତ୍ତି ମୁଖ୍ୟ ବିନ୍ଦୁ ଗୁଡିକ ଯୋଉଗୁଡ଼ିକ ରହିଛି ଦେଖନ୍ତୁ। ପ୍ରମୁଖ ପରିବର୍ତ୍ତନ ଗୁଡିକ: ଭତ୍ତା ବୃଦ୍ଧି। ଗ୍ରାମରକ୍ଷୀ ମାନଙ୍କର ମାସିକ ଭତ୍ତା 1800 ଟଙ୍କାରୁ ବୃଦ୍ଧି କରାଯାଇ 2500 ଟଙ୍କା କରାଯାଇଛି। ଯୋଉଟା ଆଗରୁ ଆପଣଙ୍କର 1800 ଟଙ୍କା ଥିଲା ଗ୍ରାମରକ୍ଷୀ କର୍ମଚାରୀଙ୍କର, ସେଇଟା ବର୍ତ୍ତମାନ 2500 ଟଙ୍କାକୁ ବୃଦ୍ଧି କରାଯାଇଛି। ଉପସ୍ଥାପନ ବ୍ୟବସ୍ଥା। ଗ୍ରାମରକ୍ଷୀ ମାନେ ଏଣିକି ସପ୍ତାହକୁ ଥରେ, କେବଳ ଥରୁଟିଏ ସମ୍ପୃକ୍ତ ଥାନାକୁ ଯାଇ ନିଜର ଉପସ୍ଥାନ ବା ଆଟେଣ୍ଡାନ୍ସ ପକାଇବେ। ଆଗରୁ ରେଗୁଲାର ଯିବାକୁ ପଡୁଥିଲା, ବର୍ତ୍ତମାନ ସପ୍ତାହକୁ କେବଳ ଥରୁଟିଏ ଉପସ୍ଥାପନ ଦେବାକୁ ଯିବେ ଏବଂ 1800 ଟଙ୍କା ପରିବର୍ତ୍ତେ ବର୍ତ୍ତମାନ ଆପଣ ମାନେ 2500 ଟଙ୍କା ଦରମା ପାଇବେ, ଯୋଉଟା ସରକାରଙ୍କ ନିଷ୍ପତ୍ତି ନିଆଯାଇଛି। ସରକାରୀ କାର୍ଯ୍ୟକାରୀ ତାରିଖ: ଏହି ଘୋଷଣା ଆଜି ଅର୍ଥାତ 22 ଜାନୁଆରୀ 2026 ତାରିଖରେ କାର୍ଯ୍ୟକାରୀ କରାଯାଇଛି। ଆଜି ହିଁ ଏହାକୁ ଲାଗୁ କରାଯାଇଛି। 22 ଜାନୁଆରୀ 2026ରୁ ଆପଣମାନଙ୍କର ଯୋଉ ରହିଥିଲା ଦରମା, ସେଥିରେ ବୃଦ୍ଧି କରାଯାଇଛି। ତାପରେ ଯଦି ଦେଖିବା ଗ୍ରାମରକ୍ଷୀ ମାନଙ୍କର ଭୂମିକା, ପ୍ରମୁଖ ଭୂମିକା ରହିଛି ଓଡିଶା ସରକାରଙ୍କ ପାଇଁ। ୟାଙ୍କର ଅବଦାନ ମଧ୍ୟ ବଡ ରହିଛି। ରାଜ୍ୟ ସରକାର, ରାଜ୍ୟର ପୋଲିସ ପ୍ରଶାସନ ଏବଂ ଗ୍ରାମାଞ୍ଚଳ ମଧ୍ୟରେ ଗ୍ରାମରକ୍ଷୀ ମାନେ ଏକ ମୁଖ୍ୟ ସେତୁ ଭାବରେ କାର୍ଯ୍ୟ କରନ୍ତି। ସେମାନଙ୍କର ପ୍ରମୁଖ ଦାୟିତ୍ୱ ଗୁଡିକ ହେଲା ଗ୍ରାମାଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ସେମାନଙ୍କର ମୁଖ୍ୟ ଯୋଉଟା ରହିଛି କାର୍ଯ୍ୟ କଣ? ସେମାନେ ଗ୍ରାମାଞ୍ଚଳରେ ଶାନ୍ତି ଶୃଙ୍ଖଳା ଏବଂ ସୁରକ୍ଷା ବଜାୟ ରଖିଥାନ୍ତି। ଦୁଇରେ ରହିଛି ଅପରାଧ, ଅପରାଧୀଙ୍କ ସମ୍ପର୍କରେ ଥାନାକୁ ସୂଚନା ପ୍ରଦାନ କରିବା। ସେମାନେ ଅପରାଧ ଏବଂ ଅପରାଧୀ ବିଷୟରେ ଥାନାରେ ନିହାତି ଭାବେ ସୂଚନା ପ୍ରଦାନ କରିଥାନ୍ତି। ତିନିରେ ସ୍ଥାନୀୟ ସ୍ତରରେ ଗୁପ୍ତଚର ଭାବରେ କାର୍ଯ୍ୟ କରି ପୋଲିସକୁ ସହାୟତା କରିଥାନ୍ତି। ଗୋଟେ ଗୁପ୍ତଚର, ଗୋଟେ ଏଜେଣ୍ଟ ଭାବରେ ସେମାନେ କାମ କରିଥାନ୍ତି ପୋଲିସର। ଏହି ଭତ୍ତା ବୃଦ୍ଧି ସେମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ସହ ସେମାନଙ୍କର ମନୋବଳ ବଢାଇବାରେ ସାହାଯ୍ୟ କରିବ। ଦେଖନ୍ତୁ, ଏଇ ଯୋଉ ବୃଦ୍ଧି ଘଟିଛି, ଏଇ ଯୋଉ ହାଇକ୍ କରାଯାଇଛି 2500 ଟଙ୍କା, ତାଙ୍କ ମନୋବଳ ବୃଦ୍ଧି କରିବ ଏବଂ ତାଙ୍କୁ ସରକାରଙ୍କୁ ସାହାଯ୍ୟ କରିବାରେ କୋଉଠି ନା କୋଉଠି ଏଇଟା ଗୋଟେ ବଡ ଭୂମିକା ଗ୍ରହଣ କରିବ। ସେଇଥିପାଇଁ ସରକାର ସ୍ପେସିଆଲି 1800 ଟଙ୍କା, ଆମେ ବାରମ୍ବାର ଜାଣିଛେ, ଆମେ ଦାବି ଉଠେଇ ଆସିଥିଲେ, ଦାବି କଣ ତା ମଧ୍ୟ ଜଣେଇବି, କିନ୍ତୁ ୟା ଭିତରେ ରାଜ୍ୟ ସରକାର 2500 ଟଙ୍କାକୁ ବୃଦ୍ଧି କରିସାରିଛନ୍ତି। ତାପରେ ଯଦି ଦେଖିବା, ଓଡିଶାର ଗ୍ରାମରକ୍ଷୀ ମାନେ ସେମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଦୀର୍ଘ ଦିନ ଧରି ଆନ୍ଦୋଳନ କରିବା ସହ ସରକାରଙ୍କ ନିକଟରେ ଅନେକ ଦାବି ଉପସ୍ଥାପନ କରିଆସୁଥିଲେ। ତାଙ୍କର ବିଭିନ୍ନ ଦାବି ଥିଲା। ସମସ୍ତ କର୍ମଚାରୀଙ୍କ ଭଳି ଏଇ ଗ୍ରାମରକ୍ଷୀ କର୍ମଚାରୀ ମାନଙ୍କର ମଧ୍ୟ ଦାବି ରହିଥିଲା, ଯୋଉଟାକୁ ନେଇକି ସେମାନେ ସରକାରଙ୍କୁ ବାରମ୍ବାର ଜଣାଇ ଆସୁଥିଲେ। ମୁଖ୍ୟମନ୍ତ୍ରୀ ଏହି ନୂତନ ଘୋଷଣା ସେମାନଙ୍କର କିଛି ଦାବିକୁ ପୂରଣ କରିଥିଲେ ମଧ୍ୟ ସେମାନଙ୍କର ମୁଖ୍ୟ ଦାବି ଗୁଡିକ କିଛି ଏପରି ଥିଲା। କଣ ନା ଗ୍ରାମରକ୍ଷୀ ସଂଘର ମୁଖ୍ୟ ଦାବି ଗୁଡିକ କଣ ରହିଥିଲା? ସ୍ଥାୟୀ ନିଯୁକ୍ତି। ଗ୍ରାମରକ୍ଷୀଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ ମାନ୍ୟତା ଦେବା ଏବଂ ସେମାନଙ୍କର ଚାକିରିକୁ ସ୍ଥାୟୀ କରିବା ପାଇଁ ସେମାନେ ଦାବି କରି ଆସୁଥିଲେ। ତାଙ୍କୁ ଗୋଟେ ଗ୍ରୁପ ଡି ଏମ୍ପ୍ଲୟିର ମାନ୍ୟତା ଦେବା ଏବଂ ତାଙ୍କର ଚାକିରିକୁ ସ୍ଥାୟୀ କରିବା ପାଇଁ ସେମାନେ ଡିମାଣ୍ଡ ରଖିଥିଲେ। ସର୍ବନିମ୍ନ ମଜୁରୀ, ସେମାନଙ୍କୁ ମାସିକ ଭତ୍ତାକୁ ଅତି କମରେ 15ରୁ 20,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ସେମାନେ ଅନୁରୋଧ କରୁଥିଲେ। 15ରୁ 20,000କୁ ବୃଦ୍ଧି କରିବା ପାଇଁ ସେମାନେ ଡିମାଣ୍ଡ କରୁଥିଲେ। ବର୍ତ୍ତମାନ ଏହା 2500 ଟଙ୍କାକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଏହା 2500 ଟଙ୍କାକୁ ବର୍ତ୍ତମାନ ସରକାର ଏହାକୁ ବୃଦ୍ଧି କରିଛନ୍ତି। ଅବସରକାଳୀନ ସହାୟତା, ଚାକିରିରୁ ଅବସର ନେବା ପରେ ଏକକାଳୀନ ଅତି କମରେ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ଦେଖନ୍ତୁ, ଚାକିରିରୁ ଅବସର ନେବା ସମୟରେ ଏକକାଳୀନ ସେମାନେ 5 ଲକ୍ଷ ଟଙ୍କାର ସହାୟତା ରାଶି ଡିମାଣ୍ଡ କରୁଥିଲେ, ଯୋଉଟା ସରକାର ଆଗାମୀ ସମୟ ମାନଙ୍କରେ ହୁଏତ ଶୁଣିପାରନ୍ତି। ତାପରେ ଆମେ ଯଦି ଦେଖିବା ଆଉ କଣ ରହିଛି, ବର୍ଦ୍ଦି ଓ ସାଇକେଲ ଭତ୍ତା। ପ୍ରତିବର୍ଷ ପୋଷାକ ୟୁନିଫର୍ମ ପାଇଁ ସ୍ୱତନ୍ତ୍ର ଭତ୍ତା ଏବଂ ଗାଁରେ ବୁଲିବା ପାଇଁ ସାଇକେଲ ମରାମତି ଖର୍ଚ୍ଚ ପ୍ରଦାନ କରିବାକୁ ସେମାନେ ଦାବି କରି ଆସୁଛନ୍ତି। ସାଇକେଲ ମରାମତି ଖର୍ଚ୍ଚ ଏବଂ ତା ସହିତ ସେମାନଙ୍କର ବର୍ଦ୍ଦି ପାଇଁ ସ୍ୱତନ୍ତ୍ର ଭତ୍ତା ସେମାନେ ଡିମାଣ୍ଡ କରି ଆସୁଛନ୍ତି। ବୀମା ସୁବିଧା, କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ଘଟିଲେ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଏବଂ ସ୍ୱାସ୍ଥ୍ୟ ବୀମା, ହେଲ୍ଥ ଇନ୍ସୁରାନ୍ସ ସୁବିଧା ଯୋଗାଇ ଦେବା। ସେମାନଙ୍କର ମଧ୍ୟ ବୀମା ସୁବିଧା ଯୋଗାଇ ଦେବା ପାଇଁ ଡିମାଣ୍ଡ ରହିଛି ଏବଂ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ଘଟିଲେ ସେମାନେ କଣ କରିବେ ନା ତାଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ବୀମା ସହିତ କ୍ଷତିପୂରଣ ପ୍ରଦାନ କରିବାକୁ ସେମାନେ ଡିମାଣ୍ଡ କରିଛନ୍ତି। ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ପଦୋନ୍ନତି, ଯେଉଁ ଗ୍ରାମରକ୍ଷୀ ମାନେ ଶିକ୍ଷାଗତ, ସେମାନଙ୍କୁ ପୋଲିସ କନେଷ୍ଟବଳ କିମ୍ବା ଅନ୍ୟ ପଦବୀରେ ନିଯୁକ୍ତି ଦେବା। ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ଅଛି, ସେମାନଙ୍କୁ କନେଷ୍ଟବଳ କିମ୍ବା ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ଦେବା ବେଳେ କିଛି ପ୍ରତିଶତ ସଂରକ୍ଷଣ ଦେବାକୁ ସେମାନେ ଦାବି କରିଛନ୍ତି। ରିଜର୍ଭେସନ ମଧ୍ୟ ସେମାନେ ଡିମାଣ୍ଡ କରିଛନ୍ତି। ବର୍ତ୍ତମାନ ସ୍ଥିତି ଯଦି ଦେଖିବା, ସରକାର ବର୍ତ୍ତମାନ ଭତ୍ତାକୁ 1800 ଟଙ୍କାରୁ 2500 ଟଙ୍କା କରିଥିବା ବେଳେ ଏହା ସେମାନଙ୍କର ସର୍ବନିମ୍ନ ମଜୁରୀ ଦାବି ଠାରୁ ଯଥେଷ୍ଟ କମ। ତେବେ ସାପ୍ତାହିକ ଥାନା ହାଜିରା ବ୍ୟବସ୍ଥାକୁ କୋହଳ କରିବା ପରି ନିଷ୍ପତ୍ତି ସେମାନଙ୍କ ପାଇଁ କିଛିଟା ଆଶ୍ୱସ୍ତିକର ହୋଇଛି। ଦେଖନ୍ତୁ, ସାପ୍ତାହିକ ଯୋଉ ତାଙ୍କର ଡାଇରେକ୍ଟଲି ଆଟେଣ୍ଡାନ୍ସ ସିଷ୍ଟମ ରହିଛି, ସପ୍ତାହକୁ ଥରୁଟିଏ ସେମାନେ ଯିବେ। କୋଉଠି ନା କୋଉଠି ଏଇଟା ତାଙ୍କୁ ଆଶ୍ୱସ୍ତିର ବର୍ତ୍ତମାନ ବିଷୟ ପାଲଟିଛି। ଅର୍ଥାତ ମାସରେ ଜମାରୁ ଚାରିଥର ସେମାନଙ୍କୁ ଯିବାକୁ ପଡିବ ଥାନାକୁ, ତାପରେ ସେମାନେ କାମ ମଧ୍ୟ କରିବେ। କିନ୍ତୁ ଏଇଠି ତାଙ୍କ ପାଇଁ ଏଇଟା ଗୋଟେ ବଡ ଗୁଡ ନ୍ୟୁଜ ଏବଂ ବଡ ଖବର ଏବଂ ଆଶ୍ୱସ୍ତିର ଖବର। ଦେଖନ୍ତୁ, ସରକାର ଏଇ ସବୁ ଦାବି କେବେ ପୂରଣ କରିବେ ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ବା ଡେଡଲାଇନ ଏପର୍ଯ୍ୟନ୍ତ ସରକାରୀ ଭାବରେ ଘୋଷଣା କରାଯାଇ ନାହିଁ। କୌଣସି ପ୍ରକାର ଡେଡଲାଇନ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ତେବେ ବର୍ତ୍ତମାନ ସ୍ଥିତିକୁ ଦେଖିଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ନଜର ଦିଆଯାଇପାରେ। କଣ ସେଗୁଡିକ? ସରକାରଙ୍କର ଆଭିମୁଖ୍ୟ, ପର୍ଯ୍ୟାୟକ୍ରମେ ପଦକ୍ଷେପ। ସରକାର ସାଧାରଣତଃ ଏହିଭଳି ଦାବି ଗୁଡ଼ିକୁ ପର୍ଯ୍ୟାୟକ୍ରମେ ପୂରଣ କରନ୍ତି, ଫେଜ ବାଇ ଫେଜ। ପ୍ରଥମେ ଦରମା ଫରମା ରିଲେଟେଡ ଦାବି ପ୍ରଥମେ ପୂରଣ କରିଥାନ୍ତି। ଆଜି 22 ଜାନୁଆରୀ 2026ରେ ଭତ୍ତା ବୃଦ୍ଧିର ଯେଉଁ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯାଇଛି, ତାହା ସରକାରଙ୍କ ଏକ ସକାରାତ୍ମକ ଆରମ୍ଭ ବୋଲି କୁହାଯାଇପାରିବ। ଦେଖନ୍ତୁ, ଡିମାଣ୍ଡ ଥିଲା, ଯେହେତୁ ସରକାର ଫୁଲଫିଲ କରୁଛନ୍ତି, ଭତ୍ତା ରାଶିକୁ ବୃଦ୍ଧି କରୁଛନ୍ତି, କୋଉଠି ନା କୋଉଠି ଏଇଟା ଗୋଟେ ପଜିଟିଭ ସାଇନ୍ ଦଉଛି କି ଆଗାମୀ ସମୟ ମାନଙ୍କରେ ସରକାର ୟାକୁ ଆହୁରି ମଧ୍ୟ ବୃଦ୍ଧି କରିପାରନ୍ତି। ଆର୍ଥିକ ବୋଝ: ଗ୍ରାମରକ୍ଷୀଙ୍କ ସଂଖ୍ୟା ରାଜ୍ୟରେ ଅଧିକ ହୋଇଥିବାରୁ ସେମାନଙ୍କ ଦରମା ବହୁତ ପରିମାଣରେ ବଢାଇବା ପାଇଁ ରାଜ୍ୟ ବଜେଟ ଉପରେ ଏକ ବଡ ଆର୍ଥିକ ଚାପ ପଡିଥାଏ। ତେଣୁ ସରକାର ଆର୍ଥିକ ସ୍ଥିତିକୁ ସମୀକ୍ଷା କରି ନିଷ୍ପତ୍ତି ନେଇଥାନ୍ତି। ଦେଖନ୍ତୁ, ବହୁତ ସାରା କର୍ମଚାରୀ, ହଜାର ହଜାର କର୍ମଚାରୀ ଅଛନ୍ତି, ଗ୍ରାମରକ୍ଷୀ ଭାବରେ କାମ କରୁଛନ୍ତି। ତ ସେମାନଙ୍କର ନିହାତି ଦରମା ବୃଦ୍ଧି କଲେ ଆର୍ଥିକ ଚାପ ବଢିବ। ସେଇଥିପାଇଁ ସରକାର ୟାକୁ ନଜରରେ ରଖି, ସବୁ କିଛି ନଜରରେ ରଖି ଯାହା କିଛି ବି ଷ୍ଟେପ ନେଇଥାନ୍ତି, ଘୋଷଣା କରିଥାନ୍ତି, ଯୋଉଟା କି ଯାହାର ଫଳସ୍ୱରୂପ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଜାନୁଆରୀ 22 ତାରିଖରେ ଆପଣମାନଙ୍କର ସାଲାରୀ ହାଇକ୍ କରାଯାଇଛି, ଯୋଉଟା 1800 ଟଙ୍କା ପରିବର୍ତ୍ତେ ଆପଣଙ୍କୁ ବର୍ତ୍ତମାନ କେତେ ଟଙ୍କା ମିଳିବ? 26, 2500 ଟଙ୍କା ପ୍ରଦାନ କରାଯିବ। ତାପରେ ଯଦି ଦେଖିବା ଦାବି ପୂରଣ ହେବାର ସମ୍ଭାବନା, କେତେ ସମ୍ଭାବନା ରହିଛି, ଆପଣମାନଙ୍କର ଦାବି ଯଦି ପୂରଣ ହେବ, କେବେ ପୂରଣ ହେବ? ଏକ ରହିଛି ବଜେଟ ଅଧିବେଶନ। ଆଗାମୀ ରାଜ୍ୟ ବଜେଟ ଯୋଉଟା ଫେବୃଆରୀରେ ଆସିବାକୁ ଯାଉଛି, ଆଗାମୀ ରାଜ୍ୟ ବଜେଟ ସମୟରେ ଗ୍ରାମରକ୍ଷୀଙ୍କ ପାଇଁ କିଛି ଅଧିକ ପାଣ୍ଠି ବ୍ୟବସ୍ଥା କରାଯାଇପାରେ। ସରକାର କିଛି ଅଧିକ ପାଣ୍ଠି ବ୍ୟବସ୍ଥା ରଖିପାରନ୍ତି। ଯଦି ସେଭଳି ଭାବରେ ହୁଏ, ମୁଁ ଆପଣଙ୍କୁ ଜଣେଇବି। କେମିତି ନା ଆପଣମାନେ ଯଦି ଏବେଠାରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖୁଛନ୍ତି, ବଜେଟରେ ଯେତେବେଳେ ଅପଡେଟ ଆସିବ, ମୁଁ ଆପଣଙ୍କୁ ଭିଡିଓ ମାଧ୍ୟମରେ ଜଣେଇବି। ଦୁଇରେ ରହିଛି ଉଚ୍ଚସ୍ତରୀୟ କମିଟି। ଅନେକ ସମୟରେ ସରକାର ଏପରି ଦାବି ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରିଥାନ୍ତି। କମିଟିର ରିପୋର୍ଟ ଆସିବା ପରେ ହିଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯାଏ। ଗୋଟେ ସରକାର ଗୋଟେ କମିଟି ଗଠନ କରିଥାନ୍ତି। ସେ କମିଟି ଯେତେବେଳେ କିଛି ରିପୋର୍ଟ ଦାଖଲ କରିଥାଏ, ତାପରେ ହିଁ ସରକାର କିଛି ନିଷ୍ପତ୍ତି ନେଇଥାନ୍ତି। ତିନି ରହିଛି ସଂଘର ଚାପ। ଗ୍ରାମରକ୍ଷୀ ସଂଘ ଯଦି ସେମାନଙ୍କର ଆନ୍ଦୋଳନ ଜାରି ରଖନ୍ତି, ତେବେ ସରକାର ବାକି ରହିଥିବା ଦାବି ଗୁଡ଼ିକ ଯଥା ବୀମା କିମ୍ବା ଅବସରକାଳୀନ ସହାୟତା ଉପରେ ବିଚାର କରିପାରନ୍ତି। ଆଗାମୀ ସମୟ ମାନଙ୍କରେ ସରକାର ୟା ଉପରେ କିଛି ପଦକ୍ଷେପ ନେଇପାରନ୍ତି। ହୁଏତ ଆପଣମାନଙ୍କର ଆଉ ମଧ୍ୟ ପାରିଶ୍ରମିକ ବୃଦ୍ଧି ହେଇପାରେ, କିନ୍ତୁ ଆପଣମାନଙ୍କୁ ବୀମା ରିଲେଟେଡ ଯୋଉ ଆପଣଙ୍କ ଇସ୍ୟୁ ଅଛି, ସେଇଟା ହୁଏତ ସରକାର ଆପଣଙ୍କୁ ପ୍ରଦାନ କରିପାରନ୍ତି। ତ ଆପଣମାନେ ଦେଖୁଥିଲେ, ମୁଖ୍ୟ କଥା ଥିଲା ଗାଁ ଗ୍ରାମରକ୍ଷୀ, ଆମେ ଯାହାକୁ କହୁଛେ ଗ୍ରାମରକ୍ଷୀ ପୋଲିସ, ସେମାନଙ୍କର ଦୀର୍ଘ ଦିନର ଡିମାଣ୍ଡ ରହିଥିଲା। ସେମାନେ ମଧ୍ୟ ଚାହୁଁଥିଲେ କି ଆମକୁ ଜଣାନ୍ତୁ, ଆମ ଦରମା କେବେ ବୃଦ୍ଧି ହେବ। ଦେଖନ୍ତୁ, ଆଜି ଅପଡେଟ ଆସି ସାରିଛି ଏବଂ ଆପଣଙ୍କ ଦରମାରେ ବୃଦ୍ଧି ହେଇସାରିଛି। ବାକି ରହିଲା ଆପଣମାନଙ୍କର ମତାମତ। ଯାହା କିଛି ବି ଆଉ ଦାବି ରହିଯାଇଛି କିମ୍ବା ପୂରଣ ହେଇନାହିଁ, ଦୟାକରି କମେଣ୍ଟ ମାଧ୍ୟମରେ ଜଣେଇଲେ ତା ରିଲେଟେଡ ଅପଡେଟ ମଧ୍ୟ ଆଣିବି। ଆଉ କିଛି ଯଦି ଜାଣିବାକୁ ଚାହୁଁଛନ୍ତି ଏବଂ ଗ୍ରାମରକ୍ଷୀ ମାନଙ୍କର ଆଉ କିଛି ରିଲେଟେଡ ଅପଡେଟ ଆସିଲେ ମୁଁ ଆପଣଙ୍କୁ ପ୍ରଥମେ ପ୍ରୋଭାଇଡ କରିବି। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନ ଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।